Hello friends, welcome back to my channel. ଆଜି ମୁଁ ଆପଣଙ୍କ ସହିତ ଫୁଲକୋବି, ବିନ୍ ଏବଂ ଗ୍ରୀନ୍ ମଟରକୁ ନେଇ ଏକ ବହୁତ ବଢ଼ିଆ ରେସିପି ସେୟାର କରିବି। ତ ଚାଲନ୍ତୁ, ଆଜି ରେସିପିକୁ ଷ୍ଟାର୍ଟ କରିବା। ତ ମୁଁ ଏଠାରେ କିଛି ଫୁଲକୋବି, ବିନ୍ ଏବଂ କିଛି ଗ୍ରୀନ୍ ମଟର ନେଇଛି ଏବଂ ଏଠାରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏମିତି କାଟି ଦେଇଛି। 10ରୁ 12 ରସୁଣ କୋଲାକୁ ଏମିତି ଫାଳ କରିଦେଇଛି। ବର୍ତ୍ତମାନ ଆମେ ପ୍ୟାନ୍କୁ ଗରମ କରିବା। ଏଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ବର୍ତ୍ତମାନ ଏଥିରେ ଆମେ ପଞ୍ଚୁ ଫୁଟଣ ଆଡ଼୍ କରିଦେବା। ପଞ୍ଚୁ ଫୁଟଣ ଦ୍ୱାରା ଆମର ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ରସୁଣକୁ ପକାଇଦେବା। ରସୁଣକୁ ମୁଁ ଏମିତି ଫାଳ କରି କାଟି ନେଇଛି। ୟାକୁ କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଦେଖିପାରୁଥିବେ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ପିଆଜକୁ ପକାଇଦେବା। ପିଆଜକୁ ବେଶୀ ସମୟ ଭାଜିବାନି, ମାତ୍ର 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ପିଆଜକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ଫୁଲକୋବି ସବୁକୁ ପକାଇଦେବା। ବିନ୍କୁ ମଧ୍ୟ ଏଥିରେ ଆମେ ପକାଇଦେବା, ଯେଉଁ କାଟିକି ରଖିଥିଲେ। ଏହି ରେସିପିଟି ବନେଇବା ବହୁତ ହି ସହଜ। ଶୀତଦିନେ ଫୁଲକୋବି ଆମକୁ ପ୍ରଚୁର ପରିମାଣରେ ମିଳିଥାଏ। ଆପଣ ନିଶ୍ଚୟ ଥରେ ଏ ରେସିପିକୁ ଟ୍ରାଏ କରିବେ। ୟାକୁ ଭଲସେ ଆମେ ଏବେ ମିକ୍ସ କରିନେବା। ଫୁଲକୋବି ଏବଂ ବିନ୍ ସିଝିବା ପାଇଁ କିଛି ଟାଇମ୍ ଲାଗିଥାଏ, ତେଣୁ ଏଥିରେ ମୁଁ 1/4 କପ୍ ପାଣି ମଧ୍ୟ ଦେଇଛି ସିଝିବା ପାଇଁ, ନହେଲେ ଆମର ଫୁଲକୋବି ଓ ବିନ୍ ଚକି ତଳୁ ଲାଗିଯିବ। ଏବେ ଆମେ ଢାଙ୍କୁଣୀ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ 5 ମିନିଟ୍ ପାଇଁ କୁକ୍ କରିବା। ଏବଂ ଦେଖିପାରୁଥିବେ ଆପଣ, ଇଏ କିଛି ପରିମାଣରେ ସିଝି ଯାଇଛି। ପାଖାପାଖି 40% ଫୁଲକୋବି ଆମର ସିଝି ଯାଇଛି। ଆମେ ଏବେ ଏଇ ଷ୍ଟେଜ୍ରେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଏ ଦେଖନ୍ତୁ, ଫୁଲକୋବି 40% ପାଖାପାଖି ସିଝି ଯାଇଛି। ମୁଁ ଏଠାରେ ଗ୍ରୀନ୍ ମଟରକୁ ଆଡ଼୍ କରିଦେଉଛି। ଗ୍ରୀନ୍ ମଟର ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ତେଣୁ ମୁଁ ୟାକୁ ପରେ ଆଡ଼୍ କଲି। କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ୟାକୁ ଭଲସେ ଗୋଳେଇ ଦେବା। ୟାକୁ ଢାଙ୍କୁଣୀ ଲଗେଇକି ଆମେ ଏକଦମ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା। 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ଏବଂ 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଆମର ଫୁଲକୋବି ସିଝି ଆସିଲାଣି। ଯେମିତି ହେବା କଥା ପୁରା ସିଝି ଆସିଲାଣି ଫୁଲକୋବି ଆମର। ବିନ୍ସ ମଧ୍ୟ ସିଝି ଆସିଲାଣି। ମଝିରେ ମଝିରେ ଆମେ ୟାକୁ ଚେକ୍ କରିବା। ଆଉ କିଛି ସମୟ ଢାଙ୍କୁଣୀ ଲଗେଇଦେବା। 3ରୁ 4 ମିନିଟ୍ ପାଇଁ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଲଗେଇଦେବା। ସେଇ ଲୋ ଫ୍ଲେମ୍ ରଖିବେ ଆପଣ, କାହିଁକି ନା ଫୁଲକୋବିକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁ ଲୋ ଫ୍ଲେମ୍ ଆପଣ ରଖିବେ। ତ ଏବେ ଆମର ଫୁଲକୋବି, ବିନ୍ ଏବଂ ଗ୍ରୀନ୍ ମଟର ଏଇ ଭଜା ପ୍ରସ୍ତୁତ ହୋଇସାରିଲାଣି ପାଖାପାଖି। ଏବେ ଆମେ ହାଇ ଫ୍ଲେମ୍ କରିନେବା ଏବଂ 2 ମିନିଟ୍ ପାଇଁ ଏହାକୁ ଢାଙ୍କୁଣୀ ଲଗେଇ ନେବା। ଏବଂ ଇଏ ଦେଖନ୍ତୁ, ଆମର ଭଜା ଏକଦମ ପ୍ରସ୍ତୁତ ହେଇଗଲା। କୋବି ମଧ୍ୟ ବହୁତ ଭଲସେ ସିଝି ଯାଇଛି। ଆପଣ ଦେଖିପାରୁଥିବେ, କୋବି ସିଝି ଯାଇଛି, ବିନ୍ ମଧ୍ୟ ସିଝି ଯାଇଛି। ତ ଆପଣ ମଧ୍ୟ ଥରେ ରେସିପି ଟ୍ରାଏ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କିପରି ଲାଗିଲା ମୋର ଏ ରେସିପି। ବହୁତ ହି ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଆପଣ ଏହାକୁ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଏ ରେସିପି ବହୁତ ଭଲ ଲାଗିଛି, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।